ଆଜି ସାମ୍ବାଦିକ ସମ୍ମିଳନୀ ଡକାହେଇଛି ସାମ୍ବାଦିକ ଭବନରେ। ସାମ୍ବାଦିକ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଜୁହାର। ଆଜ ଯେନ୍ ସାମ୍ବାଦିକ ସମ୍ମିଳନୀ କରବାର କାରଣ ହଉଛେ, ହରବରିଆ ହେଇକରି ଗୋଟେ ସଂଘ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାର୍ଚ୍ଚ 15ରୁ ବନ୍ଦ ଡାକରା ଦେଇଛେ। ତ ଓଡ଼ିଶାରେ 15ଟା ସଂଗଠନ ଅଛନ୍। ସେ 15ଟା ସଂଗଠନକେ ନେଇକରି ବିଚାର ବିମର୍ଶ କରିକରି, ସହମତି ନେଇକରି ଆନ୍ଦୋଳନ ଡାକବାର କଥା। ସେମାନେ ନାଇଁ ଡାକି ଓଡ଼ିଶା ମୋଟର ଚାଳକ ସଂଘ ତାଙ୍କର ବନ୍ଦ ଡାକରାରେ ଅନିର୍ଦ୍ଦିଷ୍ଟ କାଳରେ ଆମେ ସମର୍ଥନ ଦେଉନାହିଁ। ଆମେ ସମସ୍ତେ ଓଡ଼ିଶା ମୋଟର ଚାଳକ ସଂଘରେ ଯେତ୍କି ବି ମେମ୍ବର ଅଛୁଁ, ସବେ ଗାଡ଼ି ଚଲାମୁ। ଯଧର ବି କେନ୍ସି ଜାଗାନ କିଏ ବି ହଇରାଣ କରବା ଆମର୍ ଚାଳକ ଭାଇମାନଙ୍କୁ, ଓଡ଼ିଶା ମୋଟର ଚାଳକ ସଂଘର ସଦସ୍ୟକେ, ତ ସାଙ୍ଗେ ସାଙ୍ଗେ ସେନ ଭିଡ଼ିଓ କରିକରି ଥାନାକେ ଯାଇକରି ତାଙ୍କର ନାଁରେ ଏତଲା ଦେମୁ ଆମେ। ଏଟା ସାରା ଓଡ଼ିଶାର ଏସ୍ପି ମାନଙ୍କୁ ମେଲ୍ କରି ଦିଆହେଇଛି ଆମର ଲେଟର୍, ଜିଲ୍ଲାପାଳମାନଙ୍କୁ ବି ମେଲ୍ କରିଦେଇଛୁ। ତାରପରେ ବିଧିବଦ୍ଧ ଭାବେ ଆମେ ନିଜେ ନିଜେ ଯାଇକରି ତାଙ୍କୁ ଲେଟର୍ ବି ଦେଉଛୁ। ଆଗାମୀ ଦିନରେ ଓଡ଼ିଶା ମୋଟର ଚାଳକ ସଂଘ ଯାହା ବି ନିର୍ଣ୍ଣୟ ନେବ, ଲୋକଙ୍କୁ ଜନସାଧାରଣଙ୍କୁ ହଇରାଣ ନାଇଁ କରିକରି ନିଜେ ଭୁବନେଶ୍ୱରରେ ଯାଇକରି ବିଧାନସଭା ସମ୍ମୁଖରେ ଧାରଣାରେ ବସମୁ। ଯଦି ବି ଡାକରା ଦିଆଯିବା, 12 ଘଣ୍ଟା କିମ୍ବା 6 ଘଣ୍ଟା କି 8 ଘଣ୍ଟା ଲାଗି ଡାକରା ଦିଆଯିବା, ଅନିର୍ଦ୍ଦିଷ୍ଟ କାଳ ଲାଗି ଡାକରା ଦିଆ ନାଇଯାଏ। କାରଣ ଦେଖୁନ୍, ମାର୍ଚ୍ଚ ମାସ 10 ତାରିଖନୁ ମେଟ୍ରିକ୍ ପରୀକ୍ଷା ଆରମ୍ଭ ହେଇଯାଇଛେ। ତ ଆମର ହକ୍ ନାଇଁନ କି ପିଲା ଛୁଆମାନଙ୍କର ଭବିଷ୍ୟତ ଉପରେ ଖେଲବାର୍ ଲାଗି। ସେଥିର ଲାଗି ଆମେ ଇ ଯେନ୍ ମହାବନ୍ଦ ଡାକରା ଦେଇଛନ୍ 15 ତାରିଖର ଧର୍ମଘଟକେ ସମର୍ଥନ ନାଇଁ ଦେବାର୍ ଓଡ଼ିଶା ମୋଟର ଚାଳକ ସଂଘ, ସମୟ ଗାଡ଼ି ଚଲାମୁ।
ମୁଇଁ ବୀରେନ୍ଦ୍ର ସିଂ, ଲୋକାଲ୍ ଟ୍ରକ୍ ଆସୋସିଏସନ୍ରୁ। ଆମେ ସବୁ ମାଲିକ ଗୋଟେ ଜାଗା ଜମା ହେଇଛୁଁ। ଆମକୁ ବରଗଡ଼ ଡ୍ରାଇଭର ୟୁନିୟନ୍ ବାଲେ ଲେଟର୍ କରିଛନ୍ କି ଆମେ ଷ୍ଟ୍ରାଇକ୍ କେ ନାଇଁ ମାନୁ 15 ତାରିଖ, ଆଉ ଆମେ ସେଥି ତାଙ୍କୁ କେତେବେଲେ ବାଧା ନାଇଁ କରୁ, ସେ ଚାହିଁଲେ ଯେନ୍ଟା କରବେ।
ନମସ୍କାର, ମୁଇଁ ଆମର ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର ସଭାପତି ମିଥୁନ ମହାରଣା। ଦେଖୁନ୍, ଯେନ୍ଟାକି ଡ୍ରାଇଭର ମହାସଂଘ ଯେନ୍ଟାକି ଆମର ମାର୍ଚ୍ଚ 15ରେ ଯେନ୍ ଡାକରା ଯେନ୍ ଦେଇଛନ୍ ଷ୍ଟ୍ରାଇକ୍ ଲାଗି, ଇଟା ଆମେ ତ ଟୋଟାଲି ହିସାବରେ ଆମେ ସମର୍ଥନ ତାଙ୍କୁ ନାଇଁ କରିପାରବାର୍। କାଁ ଦେଲେ ଦେଖୁନ୍, ଇଟା ମାର୍ଚ୍ଚ ମାସ ଚାଲିଲାନ, ଆର୍ 2 ମାସ ପରେ ଆମର ମେସିନ୍ ହେନ୍ତିକିରି ବନ୍ଦ ହଉଛେ। ତ ଆମକୁ ବର୍ଷା ମାସେ ଆମକୁ ହେନ୍ତିକିରି ଘରକେ ବଟେଇ ଦଉଛନ୍। ତ ଆମର ବର୍ଷା ମାସେ ଆମକୁ ଭଲସେ ସାଲେରୀ ନା ମିଲି ପାରବାର୍। ତ ଆମେ ଇ ଜାଗାରେ ତାଙ୍କୁ କେନ୍ ହିସାବରେ ଆମେ ସମର୍ଥନ ଦେଇପାରମୁ, ଯେନ୍ଟାକି ଆମର ମେସିନ୍ ବନ୍ଦ ହେବା, ଆମେ ଘରେ ବସମୁ? ହେନ୍ତିକିରି 4 ମାସ ଆମେ ଘରେ ବସୁଛୁ, ବାକି ଆମର ତ ଡାକ ଶୁଣବାର୍ ଲାଗି ତ କିଏ ପାଖକେ ନାଇଁ ଆସବାର୍। ତ ଆମେ ଟୋଟାଲି ସେ ତାଙ୍କୁ ସମର୍ଥନ ଦେଇ ନା ପାରୁ। ଆର୍ ଇ ଟାଇମ୍ରେ ଦେଖୁନ୍, ବହୁତ ବିହାଘର ଲଗନ ମାନେ ବି ଚାଲିଛେ, ପ୍ଲସ୍ ଆମର ପିଲା ଭାଇମାନଙ୍କର ଯେନ୍ଟାକି ଏକ୍ଜାମ୍ ଚାଲିଛେ, ମେଟ୍ରିକ୍ ଏକ୍ଜାମ୍, ଇତାର ପରେ ଫେର୍ +2 ଏକ୍ଜାମ୍ ଅଛେ, ପ୍ଲସ୍ କୃଷିମାନଙ୍କଟା ଯେନ୍ଟାକି ତାଙ୍କର ଯେନ୍ଟା ଚାଷ ଯେନ୍ ହଉଛେ, ସେ ଚାଷ ବି ଅଟକି ଯାଉଛେ। ତ ଏଥିଲାଗି ଟୋଟାଲି ଆମର ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘ ତରଫରୁ ଟୋଟାଲି ଆମେ ଡ୍ରାଇଭର ମହାସଂଘକୁ ଆମେ ସମର୍ଥନ ଦେଇ ନା ପାରୁ ଆମର ଏଇ ଷ୍ଟ୍ରାଇକ୍ ଦିନ।